ଦେଶର ଆଭିଜାତ୍ୟପୂର୍ଣ୍ଣ କ୍ଲବ ମଧ୍ୟରୁ ଅନ୍ୟତମ ହେଉଛି ଦିଲ୍ଲୀ ଜିମ୍‌ଖାନା କ୍ଲବ୍, ଯାହାକି ଖୁବ୍ ଶୀଘ୍ର ଇତିହାସ ପାଲଟିଯିବ। ଲୁଟିୟନ୍ସ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଥିବା ଏହି କ୍ଲବକୁ କେନ୍ଦ୍ର ସରକାର ଶୁକ୍ରବାର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଲ୍ୟାଣ୍ଡ ଆଣ୍ଡ ଡେଭଲପମେଣ୍ଟ ଅଫିସ ପକ୍ଷରୁ କ୍ଲବର ସମ୍ପାଦକଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦିଆଯାଇଛି। ସେଥିରେ କୁହାଯାଇଛି ଯେ ସରକାରଙ୍କୁ କ୍ଲବର ଦଖଲରେ ଥିବା 27.3 ଏକର ଆବଶ୍ୟକତାକୁ ତାକୁ ପ୍ରତିରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂସ୍ଥାଗତ ଆବଶ୍ୟକତା ଏବଂ ଅନ୍ୟ ପ୍ରକଳ୍ପ ଲାଗି ବ୍ୟବହାର କରାଯିବ। ତେବେ କ୍ଲବର ସଦସ୍ୟ ସିଦ୍ଧାର୍ଥ ସରକାରଙ୍କ ଆଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି। ତାଙ୍କ ଅନୁଯାୟୀ କ୍ଲବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁନାହିଁ। ତେବେ ଦିଲ୍ଲୀ ଜିମ୍‌ଖାନା କ୍ଲବର ସ୍ଥାପନା ବ୍ରିଟିଶ କାଳରେ ହୋଇଥିଲା। 1913ରେ ଏହା ଇମ୍ପେରିଆଲ ଦିଲ୍ଲୀ ଜିମ୍‌ଖାନା କ୍ଲବ ନାମରେ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ ଏହାର ନାମ ଦିଲ୍ଲୀ ଜିମ୍‌ଖାନା କ୍ଲବ ହୋଇଥିଲା। ବର୍ତ୍ତମାନ ଥିବା ଘର 1930ରେ ବନାଯାଇଥିଲା। ତେବେ ପ୍ରସିଦ୍ଧ ବ୍ରିଟିଶ ସ୍ଥପତି ରବର୍ଟ ଟୋର୍ ରସେଲ ଏହାକୁ ଡିଜାଇନ୍ କରିଥିଲେ। ଦୀର୍ଘ 113 ବର୍ଷ ହେଲା ଏହି କ୍ଲବ ହାଇ ସୋସାଇଟି ଷ୍ଟାଟସର ପ୍ରତୀକ ରହିଛି। କ୍ଲବରେ 26ଟି ଗ୍ରାସ୍ ଟେନିସ୍ କୋର୍ଟ ରହିଛି, ଯାହାକି ଦେଶରେ ଥିବା ଯେକୌଣସି କ୍ଲବ ତୁଳନାରେ ଅଧିକ ଅଟେ। ଏହାଛଡ଼ା squash court, badminton court, billiards room, swimming pool, ତିନିଟି ଲାଉଞ୍ଜ ବାର୍ ଏବଂ 43ଟି କଟେଜ ମଧ୍ୟ ରହିଛି। ଏହି କ୍ଲବ ଦୀର୍ଘ ସମୟ ଧରି ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ସେନା ମୁଖ୍ୟ, ବିଚାରପତି, ରାଜନେତା, ବ୍ୟବସାୟୀ ପରିବାରର ଆଡ୍ଡା ରହିଆସିଛି। ଏହାର ସଦସ୍ୟତା କୌଣସି ବଡ଼ ସରକାରୀ ପଦ ଭଳି ମନେ କରାଯାଏ। ପ୍ରାୟ 1200 ସଦସ୍ୟ ଥିବା ଏହି କ୍ଲବରେ ପ୍ରବେଶ ପାଇବା ଖୁବ୍ କଷ୍ଟକର। ପ୍ରତିବର୍ଷ ମାତ୍ର 100 ଜଣ ଲୋକ ସଦସ୍ୟତା ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।